Hello to all, welcome to our YouTube channel Behera ସ୍ମାର୍ଟସନକୁ। ଆଜି ପିଲାମାନେ କ'ଣ ପଢ଼ିବା ନା 10th କ୍ଲାସ୍ର ଚାପ୍ଟର 2 ପଢ଼ିବା, ଯେଉଁଟାକି ଆମର ଶ୍ୱସନ। ତାକୁ ଆମେ ଇଂଲିଶରେ କ'ଣ କହୁଛେ ନା ରେସ୍ପିରେସନ୍। ତାହେଲେ ରେସ୍ପିରେସନ୍ କ'ଣ ଆଉ ଆମ ଶରୀରରେ ରେସ୍ପିରେସନ୍ସର କାମ କ'ଣ, ସେଗୁଡ଼ିକ ଉପରେ ଆମେ ଡିଟେଲ୍ସରେ ଦେଖିବା। ନା କ'ଣ ଲେଖା ହେଇଛି ରେସ୍ପିରେସନ୍ର? ମୁଁ ପ୍ରଥମେ ଲେଖିଛି କ'ଣ ତାର ହେଡ଼ିଂଟା, ମାନେ ରେସ୍ପିରେସନ୍ କାହାକୁ କୁହାଯାଏ। ଦେଖ, ଜୀବ ଗ୍ରହଣ କରିଥିବା ଖାଦ୍ୟ ସରଳୀକୃତ ହୁଏ ଏବଂ ଜାରଣ ଘଟି କ'ଣ ହୁଏ ନା ଅଙ୍ଗାରକାମ୍ଳ ଏବଂ ଶକ୍ତି ମିଳେ। ୟାକୁ ଆମେ ଶ୍ୱସନ କହିବା। ପିଲାମାନେ, ମୁଁ ଏଇଟା ସର୍ଟରେ ଲେଖିଛି, କାହିଁକିନା ବ୍ଲାକବୋର୍ଡ଼ ଛୋଟ, ସେଥିପାଇଁ ମୁଁ ସର୍ଟରେ ଲେଖିଛି। ତୁମମାନଙ୍କୁ ଏଇଟାକୁ ଏଲାବୋରେଟଲି ମୁଁ ବୁଝାଉଛି କ'ଣ ହେଇଛି ନା। ଦେଖ, ଯେତେବେଳେ ଆମେ ଫାର୍ଷ୍ଟ ଚାପ୍ଟର କ'ଣ ହେଲା ନା ପୋଷଣ। ପୋଷଣରେ କ'ଣ କରିବା ନା ଆମେ ଖାଦ୍ୟ ଖାଉଥିଲେ, ଖାଦ୍ୟଟି ଆମ ଶରୀରକୁ ଯାଉଥିଲା। କିନ୍ତୁ ସେଥିରେ ମୁଁ ଗୋଟେ ଜିନିଷ କହିଥିଲି ନା ଯେତେବେଳେ ଆମ ଖାଦ୍ୟଟି ଆମେ ଖାଉଛେ, ସେ ଖାଦ୍ୟଟା ଡାଇରେକ୍ଟ ଆମର କୋଷ ବ୍ୟବହାର କରିପାରେ ନାହିଁ। ତାହେଲେ କ'ଣ ହୁଏ ନା ପୋଷଣରେ ଖାଦ୍ୟ ଶରୀରକୁ ଗଲା, ଶରୀରରେ କ'ଣ ହୁଏ ନା ଖାଦ୍ୟ ସରଳୀକୃତ ହୁଏ। ହଁ, ସରଳୀକୃତ ହୁଏ। ତାହେଲେ ସରଳୀକୃତ ହୁଏ ଏବଂ ତାପରେ କ'ଣ ହୁଏ? ଜାରଣ ଘଟେ। ଜାରଣ ଘଟି ସେଥିରୁ କ'ଣ ବାହାରେ? ଶକ୍ତି ବାହାରେ ଆଉ କାର୍ବନ ଡାଇଅକ୍ସାଇଡ଼ ବାହାରେ। ଶକ୍ତି ମାନେ ଏଠି ପିଲାମାନେ କ'ଣ? ATP। ବୁଝିପାରୁଛ ନା ନାହିଁ? ATP। ଶକ୍ତି ମାନେ କ'ଣ? ATP, ମନେ ରଖ। ତାପରେ ଦେଖ, ତାପରେ ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି ନା ଶ୍ୱସନ। ଶ୍ୱସନ କେତେ ପ୍ରକାର ନା ଶ୍ୱସନ ହେଲା ପିଲାମାନେ ଦୁଇ ପ୍ରକାର। ତା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି ନା ଶ୍ୱସନର ଯେଉଁ ହେଡ଼ିଂ ଦେଲେ ଆମେ, ତାପରେ ତାର ଗୋଟେ ଏକ୍ଜାମ୍ପଲ୍ ରଖିଛି। ଦେଖ, ସରଳୀକୃତ ଖାଦ୍ୟ। ସରଳୀକୃତ ଖାଦ୍ୟ ଗୋଟେ ଆମେ ନେଇଛେ ଗ୍ଲୁକୋଜ୍। ଏକ୍ଜାମ୍ପଲ୍, ଗ୍ଲୁକୋଜ୍ ହେଲା ଗୋଟିଏ ସରଳୀକୃତ ଖାଦ୍ୟ। ତାର ଜାରଣ ଘଟିବା ଫଳରେ ସେ କ'ଣ ଦେଲା ନା ଶକ୍ତି ଦେଲା ଆଉ କାର୍ବନ ଡାଇଅକ୍ସାଇଡ଼ ଦେଲା। ବୁଝିପାରିଲ? ନେକ୍ସଟ ଦେଖିବା, ଶ୍ୱସନ ଦୁଇ ପ୍ରକାର କ'ଣ? ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ। ତାହେଲେ ଆମେ ପ୍ରଥମେ ଜାଣିବା ବାୟୁ ଉପଜୀବୀ ଶ୍ୱସନ କାହାକୁ କୁହାଯାଏ। ହଁ, ତାପରେ ଦେଖ ନା ବାୟୁ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ ଆଉ ବାୟୁ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ ବୋଲି କୁହାଯାଏ। ତ ପିଲାମାନେ, ଏଇ ଶ୍ୱସନରେ ତୁମେ ଜାଣିଲ ଆମର ଶକ୍ତି ବାହାରୁଛି। ତାହେଲେ ବାୟୁ ଉପଜୀବୀରେ ଅଧିକ ଶକ୍ତି ବାହାରିବ ନା ବାୟୁ ଅପଜୀବୀରେ ଅଧିକ ଶକ୍ତି ବାହାରିବ? ମାନେ ଆମେ ବାୟୁ ମାନେ କ'ଣ ବୁଝିବା ଏଠି ନା ଅମ୍ଳଜାନ ବୁଝିବା। ବୁଝିଲେ ପିଲାମାନେ? O2 ବୁଝିବା। ତ O2 ଉପସ୍ଥିତିରେ ଯେଉଁ ଶ୍ୱସନଟା ହେଉଛି, ସେଥିରେ ଅଧିକ ATP ନିର୍ଗତ ହେବ ନା ବାୟୁ ଅନୁପସ୍ଥିତିରେ ବା O2 ଅନୁପସ୍ଥିତିରେ ଯେଉଁଟା ଶୋଷଣ ହେଉଛି, ସେଥିରେ ଅଧିକ ଶକ୍ତି ନିର୍ଗତ ହେବ? ତାହେଲେ କେଉଁଥିରେ ଅଧିକ ଶକ୍ତି ନିର୍ଗତ ହେବ ନା ବାୟୁ ଉପଜୀବୀରେ ଅଧିକ ଶକ୍ତି ନିର୍ଗତ ହେବ। ବୁଝିପାରିଲ? ନେକ୍ସଟ ଦେଖିବା। ତାପରେ ଦେଖିବା ଆମେ କୋଷୀୟ ଶ୍ୱସନ କାହାକୁ କୁହାଯାଉଛି। ପିଲାମାନେ, କୋଷୀୟ ଶ୍ୱସନ ତୁମେ ବୁଝିପାରୁଥିବ। କୋଷୀୟ ମାନେ କୋଷ, ବୁଝିପାରୁଛ ନା ନାହିଁ? କୋଷୀୟ ମାନେ କୋଷ। ଆମେ ବୁଝିଲେ କୋଷରେ ଶ୍ୱସନ ହେଉଥିବାକୁ କୋଷୀୟ ଶ୍ୱସନ କୁହାଯାଏ। ଏଥିରୁ ତୁମେ ହେଡ଼ଲାଇନ୍ରୁ ହିଁ ବୁଝିପାରୁଥିବ ନା କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନ ମାନେ କୋଷରେ ଶ୍ୱସନ ହେଉଛି। ତାହେଲେ କୋଷରେ କେମିତି ଶ୍ୱସନ ହେଉଛି ସେ ଉପରେ ଦେଖିବା ନା ଗୋଟେ ନିଆ ହେଇଛି। ଦେଖ, ଏଠି ନା ଗୋଟେ C6H12O6 ନିଆହେଇଛି, ଗୋଟେ ଗ୍ଲୁକୋଜ୍ ନିଆହେଇଛି। ଗ୍ଲୁକୋଜ୍ କ'ଣ କରୁଛି? ଏଇଟା କେଉଁଠି ହେଉଛି ପିଲାମାନେ? ଏଇଟା କୋଷ ଭିତରେ ହେଉଛି। ନା କ'ଣ ହେଲା? ଗ୍ଲୁକୋଜ୍ କ'ଣ ହେଲା? 6O2 ସହିତ ମିଶିଲା। O2 ମାନେ ଅମ୍ଳଜାନ। ଗ୍ଲୁକୋଜ୍ 6O2 ସହିତ ମିଶି ଜାରଣ ହେଲା, ମାନେ ଜାରିତ ହେଲା। ଜାରିତ ହେଇକି କ'ଣ ବାହାରିଲା ନା ATP ବାହାରିଲା, ଶକ୍ତି ବାହାରିଲା ଆଉ କାର୍ବନ ଡାଇଅକ୍ସାଇଡ଼ ବାହାରିଲା। ଛଅଟା କାର୍ବନ ଡାଇଅକ୍ସାଇଡ଼ ବାହାରିଲା। ଆଉ କ'ଣ ବାହାରିଲା ନା ୱାଟର ବାହାରିଲା। H2O ମାନେ କ'ଣ? ୱାଟର। ତ ଜାଣିଦେଲ ନା କୋଷୀୟ ଶୋଷଣରେ କ'ଣ ହେଉଛି ନା ବେସିକାଲି ଆମର ଯେଉଁ ଆମେ ଆଧାର କ'ଣ ନେଉଛେ ନା ଗ୍ଲୁକୋଜ୍ ନେଉଛେ ପିଲାମାନେ। ଗ୍ଲୁକୋଜରେ କ'ଣ କରୁଛେ ନା ଆମେ 6O2 ଦେଉଛେ, ଅମ୍ଳଜାନ ଦେଉଛେ ଛଅଟା। ତାହେଲେ ଏଇଟା କ'ଣ ହେଲା? ଏଇଟା ବାୟୁ ଉପଜୀବୀ ଶ୍ୱସନ ହେଲା ନା ବାୟୁ ଅପଜୀବୀ ଶ୍ୱସନ ହେଲା? ଏଇଟା ହେଲା ବାୟୁ ଉପଜୀବୀ ଶ୍ୱସନ, କାହିଁକିନା ଆମର ଅମ୍ଳଜାନ ଉପସ୍ଥିତିରେ ଅଛି। ଅମ୍ଳଜାନ ଅଛି ମାନେ ଏଇଟା ବାୟୁ ଉପସ୍ଥିତି ମାନେ ବାୟୁ ଉପଜୀବୀ। ତାହେଲେ ଏଥିରେ ଅଧିକ ATP ନିର୍ଗତ ହେବ। ତାହେଲେ କ'ଣ ବାହାରିବ? ATP ବାହାରିବ ଆଉ କାର୍ବନ ଡାଇଅକ୍ସାଇଡ଼ ବାହାରିବ ଆଉ ୱାଟର ବାହାରୁଛି କୋଷୀୟ ଶ୍ୱସନରେ। ବୁଝିପାରିଲ? ଏଇଟା କୋଷୀୟ ଶ୍ୱସନର ଗୋଟେ ରିଆକ୍ସନ୍ଟେ। ବୁଝିପାରିଲ? ତାପରେ ଯେଉଁ କୋଷୀୟ ଶ୍ୱସନଟା ହେଉଛି, ଏଇ ଯେଉଁ ପ୍ରୋସେସଟା ହେଉଛି, ଏଇ ଯେଉଁ ପ୍ରୋସେସ୍ ସିଷ୍ଟମଟା ହେଉଛି, ଏଇଟା ତିନୋଟି ପର୍ଯ୍ୟାୟରେ ହେଉଛି ପିଲାମାନେ। କ'ଣ କ'ଣ ପର୍ଯ୍ୟାୟ ନା ଗ୍ଲାଇକୋଲାଇସିସ୍, ଗୋଟେ ପର୍ଯ୍ୟାୟ, ଫାର୍ଷ୍ଟ ପର୍ଯ୍ୟାୟ ହେଲା ଗ୍ଲାଇକୋଲାଇସିସ୍, ସେକେଣ୍ଡ ପର୍ଯ୍ୟାୟ ହେଲା ସାଇଟ୍ରିକ୍ ଏସିଡ୍ ସାଇକେଲ, ଥାର୍ଡ଼ ପର୍ଯ୍ୟାୟ ହେଲା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ବୁଝିପାରିଲ? ମାନେ ଏଇ ତିନୋଟି ପର୍ଯ୍ୟାୟରେ ଆମର କୋଷୀୟ ଶ୍ୱସନଟି ସମ୍ପାଦନ ହେଉଛି। ତାହେଲେ କୋଷୀୟ ଶ୍ୱସନ ମାନେ କୋଷ ଭିତରେ ଶ୍ୱସନ ହେଉଛି। ଆମେ ବୁଝିଲେ ସେ କୋଷୀୟ ଶ୍ୱସନଟା ତିନିଟା ଷ୍ଟେଜ୍ରେ ହେଉଛି ପିଲାମାନେ, ବୁଝିପାରିଲ ନା ନାହିଁ? ଯେହେତୁ ତିନିଟା ଷ୍ଟେଜ୍ରେ ହେଉଛି, ତ ଏଇ କୋଷୀୟ ଶ୍ୱସନଟା ଏଇ ତିନିଟା ତକ ଷ୍ଟେଜ୍ ଗୁଡ଼ିକ କେଉଁଥିରେ ହେବ ନା କୋଷର ବିଷୟରେ ହେବ। ଅବଭିୟସଲି କୋଷ ଭିତରେ ହେବ ନା ନାହିଁ? ଦେଖ, ଏଇ ତିନୋଟି କୋଷ ଭିତରେ ହେଲା। ତାହେଲେ ଏବେ ଆମେ ଦେଖିବା, ଏବେ ଆମେ କ'ଣ ଜାଣିବାକୁ ଚେଷ୍ଟା କରିବା ନା ଯଦି ଆମର ଏଇ ତିନୋଟି ପର୍ଯ୍ୟାୟ, ଏଇ ଯେଉଁ ତିନୋଟି ଷ୍ଟେଜ୍ ଗୁଡ଼ିକ କୋଷୀୟ ଶ୍ୱସନର ଆମର କୋଷ ଭିତରେ ହେଉଛି, ତାହେଲେ କୋଷ ଭିତରେ କେଉଁ ଜାଗାରେ ହେଉଛି ସେଇଟା ଜାଣିବା ଦରକାର। ଦେଖ, ଏଇ ଯେଉଁ ତିନୋଟି ଷ୍ଟେଜ୍ ଅଛି, ସର୍ଟ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ। ଏଇ ତିନୋଟି ଷ୍ଟେଜ୍ କେଉଁ କୋଷର କେଉଁ କେଉଁ ଜାଗାରେ ହେଉଛି, ସେଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଯେହେତୁ 50 ମାର୍କ ତୁମର ଅବଜେକ୍ଟିଭ୍ ଅଛି, ଏଇଟା ଗୋଟେ କମ୍ପଲସରି ପଡ଼ିବ। ଏ ତିନିଟା ଭିତରୁ ଥୁଆ ଅବଜେକ୍ଟିଭ୍ ଗୋଟେ ଥୁଆ। ତ ଦେଖ, ଆମେ ଏଇ ଯେଉଁ glycolysis, citric acid cycle, electron transport system, ଏଇଟା ଗୋଟେ ପର୍ଟିକୁଲାର କ୍ଲାସ୍ ହେବ। ମାନେ ୟାକୁ ଆମେ ଏକ୍ସଟ୍ରା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଇଏ, ତ ଆମେ ୟାକୁ ଏକ୍ସଟ୍ରା ଗୋଟେ କ୍ଲାସ୍ରେ ମୁଁ ୟାକୁ ପଢ଼େଇବି। ଆଉ ଏଥିରେ ବହୁତ ଗୁଡ଼ିଏ ସର୍ଟ ନୋଟ୍ ବାହାରିବ, ସର୍ଟ କ୍ୱେଶ୍ଚିନ୍ ବାହାରିବ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ବି ତୁମ ପଡ଼ିବ, ସର୍ଟ ନୋଟ୍ରେ ଆସିବ, ସବୁଥିରେ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏମିତି ସହଜ ଭାବରେ ପଢ଼େଇଦେବି ତୁମକୁ, ତୁମକୁ ଆଉ କିଛି ଘୋଷିବାକୁ ପଡ଼ିବନି। ଦେଖ, ଆମେ କୋଷ ପାଖକୁ ଯିବା। ଗୋଟେ କୋଷର ଚିତ୍ର ଏଇଟା ମୁଁ ତିଆରିଛି। ଦେଖ, କୋଷ ଭିତରେ କ'ଣ ଅଛି ନା କୋଷ ରସ। କୋଷ ରସରେ କ'ଣ ଥାଏ ନା ଆମର ମାଇଟୋକଣ୍ଡ୍ରିଆ ରହୁଛି, ପ୍ରୋଟିନ୍ ରହୁଛି, କ୍ରୋମୋଜୋମ୍ ରହୁଛି, ଭ୍ୟାକ୍ୟୁଲ୍ ରହୁଛି, ଏମିତି ସବୁ ବହୁତ ଜିନିଷ ଆମର ସେଲ୍ ଭିତରେ ରହୁଛି। ତାକୁ ଏ ଯେଉଁ ପାଣିଆ ପାଣିଆ ଅଂଶ ଥାଏ ଏଠି, ଏ ଯେଉଁ ପାଣିଆ ପାଣିଆ ଅଂଶ ଏଠି ଥାଏ ପିଲାମାନେ, ତାକୁ ଆମେ କୋଷ ରସ କ'ଣ କହୁଛେ ନା କୋଷ ରସ। ତାହେଲେ କୋଷ ରସକୁ ଆମର କିଏ ଘୋଡ଼େଇକି ରଖିଛି? କୋଷ ରସ ଆଉ ଯେଉଁ ଏମିତି ଅଛି ମାଇଟୋକଣ୍ଡ୍ରିଆ, ନ୍ୟୁକ୍ଲିୟସ୍, କ୍ରୋମୋଜୋମ୍, ଏସବୁ ଯେଉଁ ଜିନିଷ ଅଛି କୋଷ ଭିତରେ, ତାକୁ କିଏ ଘୋଡ଼େଇକି ରଖିଛି? କିଏ ଘୋଡ଼େଇକି ରଖିଛି ନା କୋଷ ଝିଲ୍ଲି ଘୋଡ଼େଇକି ରଖିଛି। କିଏ ରଖିଛି ଘୋଡ଼େଇକି ନା କୋଷ ଝିଲ୍ଲି ଘୋଡ଼େଇକି ଆମର କୋଷ ରସ ଆଉ ଯେତେ ସବୁ ପାର୍ଟିକିଲ୍ ଗୁଡ଼ିକ କୋଷ ଭିତରେ ଅଛନ୍ତି, ତାକୁ ଆମର କୋଷ ଝିଲ୍ଲି ଘୋଡ଼େଇକି ରଖିଛି ପିଲାମାନେ, ବୁଝିପାରିଲ? ତାହେଲେ କୋଷର ଆବରଣଟାକୁ କ'ଣ କହିବା ନା କୋଷ ଝିଲ୍ଲି। ହଁ, କୋଷକୁ କିଏ ପ୍ରୋଟେକ୍ସନ୍ ଦେଉଛି ନା କୋଷ ଝିଲ୍ଲି। ହଁ, କୋଷର ବାହ୍ୟ ଆବରଣ କିଏ? କୋଷ ଝିଲ୍ଲି। ବୁଝିପାରିଲ? ଆଉ କନଫ୍ୟୁଜନ୍ କିଛି ନାହିଁ। ନେକ୍ସଟ ଦେଖିବା। ଏଇ ଛୋଟ ଗୋଟେ ଚିତ୍ରଟାକୁ ମୁଁ ଏଠି ମାର୍କ କରିଛି ନା ନାହିଁ ପିଲାମାନେ? ଏଠି ମାର୍କ କରିକି ଏଠି ତିଆରିଛି। ତାହେଲେ ଏଇ ଚିତ୍ରଟାକୁ ଆମେ କ'ଣ କହିବା ନା ମାଇଟୋକଣ୍ଡ୍ରିଆ। କ'ଣ କହିବା? ମାଇଟୋକଣ୍ଡ୍ରିଆ। କ'ଣ? ମାଇଟୋକଣ୍ଡ୍ରିଆ। ଦେଖ, ଏଇ ଚିତ୍ରଟା ତ ମୁଁ ଏଠି ବଡ଼ କରିକି ଦେଖେଇଲି, କିନ୍ତୁ ଏଠି ଦେଖ, ଫାର୍ଷ୍ଟରେ ଆମର କ'ଣ ଷ୍ଟେଜ୍ରେ, ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହେବ? ଗ୍ଲାଇକୋଲାଇସିସ୍। କ'ଣ ହେବ? ଗ୍ଲାଇକୋଲାଇସିସ୍। ତାହେଲେ ଗ୍ଲାଇକୋଲାଇସିସ୍ଟା କେଉଁଠି ହେବ? ଗ୍ଲାଇକୋଲାଇସିସ୍ଟା ଆମର କୋଷ ରସରେ ହେବ। କେଉଁଠି ପିଲାମାନେ? ନା କୋଷ ରସରେ ହିଁ ହେବ ଗ୍ଲାଇକୋଲାଇସିସ୍। ବୁଝିପାରିଲ? ଆମର ତିନିଟା ଷ୍ଟେଜ୍ରୁ ଗୋଟେ ଷ୍ଟେଜ୍ ପଳେଇଲା, ଆଉ ରହିଗଲା ଦୁଇଟା। କ'ଣ କ'ଣ? ସାଇଟ୍ରିକ୍ ଏସିଡ୍ ସାଇକେଲ୍ ଆଉ ଇଲେକ୍ଟ୍ରନ୍ ଟ୍ରାନ୍ସଫର ସିଷ୍ଟମ୍। ସେଟା ବି ମୁଁ ଏଠି ଦେଖେଇଦେବି। କେଉଁଠି ନା ଆମେ ମାଇଟୋକଣ୍ଡ୍ରିଆ ଚିତ୍ରଟା ଏଠି ବଡ଼ କରିକି ଦେଖେଇଛେ ନା ନାହିଁ? ଦେଖେଇଛେ। ତାପରେ ଦେଖ, ମାଇଟୋକଣ୍ଡ୍ରିଆ ଚିତ୍ର ଗୋଟେ ଦେଖିଛ, ମାନେ ଗୋଟେ ଆଉଟର ୱାଲ୍ ଅଛି, ମାନେ ଗୋଟିଏ ବାହ୍ୟ ଆବରଣ ଅଛି। ତାପରେ କ'ଣ ହେଇଛି ନା ଏଠି ଗୋଟିଏ ଆଙ୍ଗୁଠି ଭଳିଆ କ'ଣ ହେଇଛି ନା ବଙ୍କା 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 ହେଇକି ଗୋଟିଏ ଚିତ୍ର ଅଛି ଭାବିନିଅ। ତାପରେ ଆମେ ଜାଣିବା କ'ଣ ଅଛି। ହେଲା, ଚିତ୍ର ଅଛି ଭାବିନିଅ, ତାର ନାଁ ଆମେ ଦେଖିବା, ନାମକରଣ କରିବା। ବୁଝିପାରିଲ? ଯେହେତୁ ଅଛି ତ କିଛି ନାଁ ଦେବା ନା ନାହିଁ? ଆଗୁ ଆମେ ଦେବାନି, ଆଗରୁ ଦିଆହେଇଛି, ଆମେ ଖାଲି ଜାଣିବା ଯେ ତା ନାଁଟା ଏଇଟା। କି ଆମେ ଗୋଟେ ଛୁଆ ବଡ଼ ହେଇଛି, ଆମେ ଏବେ ଜନ୍ମ ହେଲେ ଆଉ କହିବା ନା ତା ନାଁ ସମ୍ବିତ, ସମ୍ବିତ ନୁହେଁ, ତା ନାଁ ରାବଣ, ଏମିତି କହିପାରିବା ନାହିଁ। ଯାହା ନାଁ ଯାହା ଦିଆହେଇଛି ଆମେ ତାକୁ ଜାଣିବା। ଆମେ ତ କିଛି ଦେଇଦେଲେ ଲୋକ ମାନିବେନି ନା। ଯାହା ତାର ଛୋଟବେଳୁ ନାଁ ଦିଆହେଇଛି, ସେଇଟାକୁ ହିଁ ଆମେ ମାନିବାକୁ ବାଧ୍ୟ। ତ ଦେଖ ପିଲାମାନେ, ଏଇଠି ଆମର ଗୋଟେ କ'ଣ ଅଛି ନା ମାଇଟୋକଣ୍ଡ୍ରିଆ। କ'ଣ ଅଛି? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆର ଯେଉଁ ବାହାର ଆବରଣଟି ଅଛି, ତାକୁ କ'ଣ କହିବା? ବହି ଝିଲ୍ଲି। କ'ଣ କହିବା? ବାହାର ଆବରଣଟାକୁ ବହି ଝିଲ୍ଲି, ଆଉ ଭିତର ଆବରଣଟାକୁ ଅନ୍ତ ଝିଲ୍ଲି। ଭିତର ଆବରଣଟାକୁ କ'ଣ କହିବା ନା ଅନ୍ତର୍ଝିଲ୍ଲି। ତ ବାହାରଟାକୁ ବହିର୍ଝିଲ୍ଲି, ଭିତରଟାକୁ ଅନ୍ତର୍ଝିଲ୍ଲି। ଏଇଟା ତ କିଛି ମନେ ରଖିବାର ନାହିଁ, ଏଇଟା ଏମିତି ହିଁ ମନେ ରହିଯାଉଛି, ପାଟିରୁ ବାହାରିଲେ ବାହାରି ପଡ଼ୁଛି, କ'ଣ ମନେ ରଖିବ ପିଲାମାନେ? ନେକ୍ସଟ ଦେଖ, ଏଇ ଯେଉଁ ଦେଖ, ଏଇଠୁ ଯେଉଁ କ'ଣ ଆଙ୍ଗୁଠି ଭଳିଆ ଭିତରକୁ ଭିତରକୁ ଏମିତି ପଶିଯାଇଛି, ହଁ, ଏ ପଶିଯାଇଛି, ୟାକୁ କ'ଣ କହିବା? ଏଇ ଯେଉଁ ଆଙ୍ଗୁଠି ଭଳିଆ ଏଇଭଳିଆ ହେଇଛି, ୟାକୁ କ'ଣ କହିବା? ଯେଉଁ ଆଙ୍ଗୁଠି ଭଳିଆ ହେଇଛି, ୟାକୁ କହିବା କ୍ରିଷ୍ଟି। କ'ଣ କହିବା? କ୍ରିଷ୍ଟି। କ'ଣ? କ୍ରିଷ୍ଟି। ଭଲ ଭାବରେ ମନେ ରଖ, କ୍ରିଷ୍ଟି। ହଁ, ନେକ୍ସଟ ଦେଖ, କ୍ରିଷ୍ଟିର ଭିତର ଭାଗରେ କିଛି ମେଲା ଜାଗା ଅଛି। ଦେଖାଯାଉଛି ନା ନାଇଁ ପିଲାମାନେ? ଦେଖାଯାଉଛି। ଲାଇଟ୍ ଜଳୁଛି ଠିକ୍ସେ ଦେଖାଯାଉଥିବ। ତାହେଲେ ଭିତର ପଟକୁ ଯେଉଁ ଜିନିଷ ଗୁଡ଼ିକ ଅଛି, ଏଯାକୁ କ'ଣ କୁହାଯାଏ ନା ମାଟ୍ରିକ୍ସ କୁହାଯାଏ। କ'ଣ କୁହାଯାଏ ନା ମାଟ୍ରିକ୍ସ। ମାଟ୍ରିକ୍ସ ଗୋଟେ କେଉଁ ଭଳିଆ ବହଳିଆ ଜିନିଷ ଗୋଟେ। ମାଟ୍ରିକ୍ସଟା ହେଲା ଗୋଟେ ବହଳିଆ ଜିନିଷ, ବୁଝିପାରିଲ ତ? ଦେଖ, ମୁଁ ଗୋଟେ ଷ୍ଟେଜ୍ କହିଥିଲି, ଆଉ ଦୁଇଟା ଷ୍ଟେଜ୍ ବାକି ଅଛି। କ'ଣ ଅଛି? ସାଇଟ୍ରିକ୍ ଏସିଡ୍ ସାଇକେଲ୍ ଆଉ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ତାହେଲେ ସାଇଟ୍ରିକ୍ ଏସିଡ୍ ସାଇକେଲଟା କେଉଁଠି ହେଉଛି ପିଲାମାନେ? ନା ମାଟ୍ରିକ୍ସରେ ସାଇଟ୍ରିକ୍ ଏସିଡ୍ ସାଇକେଲଟା ସମ୍ପାଦିତ ହେଉଛି। କେଉଁଠି? ମାଟ୍ରିକ୍ସରେ ସାଇଟ୍ରିକ୍ ଏସିଡ୍ ସାଇକେଲଟା ସମ୍ପାଦିତ ହେଉଛି। ଆଉ ରହିଗଲା ଅନ୍ତଃଝିଲ୍ଲି। ଅନ୍ତଃଝିଲ୍ଲିରେ କ'ଣ ହେଉଛି ନା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ହେଉଛି। ଅନ୍ତଃଝିଲ୍ଲିରେ କ'ଣ ହେଉଛି? Electron transport system. ଆଉ ଗ୍ଲାଇକୋଲିସିସଟା କେଉଁଠି ହେଉଛି? କୋଷରସରେ। ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍, ମାଟ୍ରିକ୍ସରେ ସାଇଟ୍ରିକ୍ ଏସିଡ୍ ସାଇକେଲ। ତ ତିନୋଟି ଷ୍ଟେଜ୍ କେଉଁ କେଉଁ ଜାଗାରେ ହେଉଛି ଆମେ ଜାଣିଦେଲେ। ତାହେଲେ ପ୍ରଥମେ ଆମେ ପଢ଼ିବା, ତାପରେ ୟା ପର ଷ୍ଟେଜ୍ରେ, ମାନେ ୟା ପର ଭିଡ଼ିଓରେ ପଢ଼ିବା। କ'ଣ ପଢ଼ିବା? ଗ୍ଲାଇକୋଲାଇସିସ୍। ଗ୍ଲାଇକୋଲାଇସିସ୍ କେମିତି ହେଉଛି ପିଲାମାନେ, ମୁଁ ୟା ପର ଭିଡ଼ିଓରେ ତୁମମାନଙ୍କୁ ନିଶ୍ଚୟ ପଢ଼େଇବି। Thank you for watching our video. ଆମ ଚ୍ୟାନେଲକୁ ୟା ପର ଭିଡ଼ିଓ କ'ଣ ଗ୍ଲାଇକୋଲାଇସିସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।